କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଚାରିଛକ ସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିଠାରେ SC, ST, OBC ଏବଂ ସଂଖ୍ୟାଲଘୁ ମିଳିତ ଧର୍ମଖଣ୍ଡ ଉପଖଣ୍ଡ ତରଫରୁ ଆଜି ଜାତୀୟ ପତାକା ଦିବସ ପାଳନ କରାଯାଇଥିଲା। ସଭା କାର୍ଯ୍ୟକୁ ଆଗକୁ ନେବା ଆଗରୁ ପ୍ରଥମେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଧୀମନା ଡଗ ନାୟକଙ୍କ ଦ୍ୱାରା ବୁଦ୍ଧ ବନ୍ଦନା ଓ ତ୍ରିଶରଣମ ଗାନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ସଭାରେ ଉପସ୍ଥିତ ବକ୍ତାମାନେ ଭାରତୀୟ ଜାତୀୟ ପତାକା ଦିବସର ମହତ୍ତ୍ୱ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ତ୍ରିରଙ୍ଗା ପତାକାକୁ ଜାତୀୟ ପତାକା ଭାବେ ଗ୍ରହଣ କରିବାକୁ ଭାରତ ରତ୍ନ ବୋଧିସତ୍ତ୍ୱ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ମହାନ ଅବଦାନ ଥିଲା ବୋଲି କହିଥିଲେ। ଉକ୍ତ ସଭା କାର୍ଯ୍ୟକୁ ଲୋଚନ ମଙ୍ଗରାଜ ପରିଚାଳନା କରିଥିବା ବେଳେ ଅଜୟ ସୁନାନୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧନୁଗୋପାଳ, ରମଣୀକାନ୍ତ ଜାଲ, ଅଙ୍କିତ ସେଠୀ, ମହେଶ୍ୱର ସୁନାନୀ, ଉପେନ୍ଦ୍ର ସେନାପତି, ପୂର୍ଣ୍ଣଚନ୍ଦ୍ର ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।